ଜୟ ଜଗନ୍ନାଥ। ଏ ବର୍ଷ ସାଇକ୍ଲୋନ୍ ସିଜିନ୍ର, ତାମାନେ ବାତ୍ୟା ମାସର ପ୍ରଥମ ଲଘୁଚାପ କ୍ଷେତ୍ର ଅଲରେଡ଼ି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ଆସନ୍ତା 7 ଦିନ ଯାଏଁ ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସବୁଠୁ ବଡ଼ ଚିନ୍ତାର ବିଷୟ କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବା ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଯାହା କିଛି ଆକଳନ କରୁଛନ୍ତି କି 1999 ମସିହା, ଯେଉଁ ମସିହାରେ ମହାପ୍ରଳୟଙ୍କରୀ ମହାବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଯେଉଁ ଫେଭରେବୁଲ୍ କଣ୍ଡିସନ୍ ବା ଅନୁକୂଳ ପରିବେଶ ସୃଷ୍ଟି ହୋଇଥିଲା ମହାବାତ୍ୟା ପାଇଁ, ଏ ବର୍ଷ ତାମାନେ 2024 ମସିହାରେ, ତାମାନେ 1999 ମସିହା ପରେ ପ୍ରଥମ ଥର ପାଇଁ ପୁଣି 2024 ମସିହାରେ ସେମିତି ମହାବାତ୍ୟା ଜନିତ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। କାରଣ ତ ଆଗକୁ ଜାଣିବା। ଆଉ ସବୁଠୁ ବଡ଼ ବର୍ତ୍ତମାନ ଚିନ୍ତାରେ ଆମ ଓଡ଼ିଶାବାସୀ ଅଛନ୍ତି କି ଏ ବର୍ଷ ଅକ୍ଟୋବର ମାସ ଯେହେତୁ ଆରମ୍ଭ ହୋଇସାରିଛି, ପ୍ରଥମ ଲଘୁଚାପ ମଧ୍ୟ ସୃଷ୍ଟି ହୋଇସାରିଛି ପ୍ରଥମ ସପ୍ତାହରେ ହିଁ, ପ୍ରକୃତରେ ଆମ ଓଡ଼ିଶା ଆଗକୁ ବାତ୍ୟା ଦେଖିବ କି ନାହିଁ? ଯଦି ଦେଖିବ, ତାହେଲେ କେତେ ବଡ଼ ବାତ୍ୟା ଦେଖିବା ପାଇଁ ଯାଉଛି? ତା ସହିତ ଯେମିତି ପରିବେଶ ଥିଲା ମହାବାତ୍ୟା ସୃଷ୍ଟି ହେଲା ବେଳେ ବଙ୍ଗୋପସାଗରରେ, ଏ ବର୍ଷ ମଧ୍ୟ ସେମିତି ଯେହେତୁ ପରିବେଶ ଅଛି, ଆଗକୁ ଆମ ଓଡ଼ିଶା ମହାବାତ୍ୟାର ସାମ୍ନା କରିବାର ସମ୍ଭାବନା କେତେ ମାତ୍ରାରେ ଅଛି, ଏସବୁକୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗର ଏବଂ ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ସୃଷ୍ଟି ହୋଇଛି, ଏହାର ପ୍ରଭାବ ଆସନ୍ତା 7 ଦିନ ଯାଏଁ ଆମ ଓଡ଼ିଶାରେ ରହିବ। ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ିଲାଣି। ଆସନ୍ତା 2-3 ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ପଡ଼ିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଏ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ କମ୍ ରହିଛି। ତା ମାନେ ଆଗକୁ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଆଡ଼କୁ ନ ଯାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଗଲାଣି, ବାତ୍ୟା ମାସ ଆରମ୍ଭ ହୋଇଗଲାଣି, ଆଗକୁ ସାରା ଅକ୍ଟୋବର ମାସ ପଡ଼ିଛି। ଅକ୍ଟୋବର ମାସରେ ଆଉ ନଭେମ୍ବର ମାସରେ ବିଭିନ୍ନ ଗୁଡ଼ିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଯେହେତୁ ମୌସୁମୀ ବାୟୁ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଅପସରିଯିବ, ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ମୌସୁମୀ ଗଲା ପରେ ଯେଉଁ ବାତ୍ୟା ଋତୁ ଆରମ୍ଭ ହୁଏ, ଯେତେବେଳେ ବାତ୍ୟା ଗୁଡ଼ିକ ଅଧିକ ଭୟଙ୍କର ରୂପ ନିଅନ୍ତି, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ମହାବାତ୍ୟା ରୂପ ନିଅନ୍ତି, ସେମିତି କଣ୍ଡିସନ୍ ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ଏ ବର୍ଷ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ଯେହେତୁ ଅନୁକୂଳ ପରିବେଶ ରହିଛି, 1999 ମସିହାରେ ଯେମିତି ମହାବାତ୍ୟା ସୃଷ୍ଟି ହୋଇଥିଲା, ଯେଉଁ ପରିବେଶ ଥିଲା, କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ କିଛି ପାଣିପାଗ ବିଜ୍ଞାନୀମାନଙ୍କର ଯାହା କିଛି ସୂଚନା ମୁତାବକ ଯେହେତୁ ସେମିତି ଫେଭରେବୁଲ୍ କଣ୍ଡିସନ୍ ରହିଛି, ଆଗକୁ ଜଣାପଡ଼ିବ କି ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେବ, ତାହା ବାତ୍ୟା ଆଡ଼କୁ କେବେ ସୁଦ୍ଧା ଆସିପାରେ। ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଆସନ୍ତା 12 ତାରିଖ, 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାହାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ କି ସେଇ ଯେଉଁ ଲଘୁଚାପଟି କେତେ ଘନୀଭୂତ ହେବ, ତାହା ଅବପାତ, ଗଭୀର ଅବପାତକୁ ଯାଇକି ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ ତାହେଲେ କେତେ ବଡ଼ ବାତ୍ୟାରେ ପରିଣତ ହୋଇପାରେ। ସବୁଯାକ ଟିକିନିକି ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥାନ୍ତି। ତା ସହିତ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଆପଣମାନଙ୍କ ଏରିଆ ମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଲାଣି କି ନାହିଁ, ବର୍ଷା ହେଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।